କଳିଙ୍ଗ ସମାଚାର।
ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଇଫ୍କୋ। ଲଘୁଚାପ ଜନିତ ବର୍ଷା ଜଗତସିଂହପୁର ଜିଲ୍ଲାର ବ୍ୟାପକ ଅଞ୍ଚଳରେ ପାଣି ଘେରରେ ରହିଛି। ଏଭଳି ସମୟରେ ଲୋକଙ୍କୁ ସହାୟତାର ହାତ ବଢ଼େଇଛି ପାରାଦୀପସ୍ଥିତ ବୃହତ୍ତ ସାର ଉତ୍ପାଦନକାରୀ ସଂସ୍ଥା ଇଫ୍କୋ ସାର କାରଖାନା। ଲୋକଙ୍କ ସମସ୍ୟା କଥା ଜାଣିବା ପରେ ଇଫ୍କୋର ବରିଷ୍ଠ ନିର୍ବାହୀ ନିର୍ଦ୍ଦେଶକ କେ.ଜେ. ପଟେଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଫ୍କୋର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇବା ପରେ ଇଫ୍କୋର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେଉରା ଓ ପବିତ୍ର ବିଶ୍ୱାଳଙ୍କ ସହ ଏକ ଦଳ ବାଲିଝରାର ମା ସନ୍ତୋଷା ଜରାଶ୍ରମ, ଦୋଛକିର ସାଇ ଓ ରାମ ଜରାଶ୍ରମ ସମେତ କୁଷ୍ଠରୋଗୀ ପଡ଼ାରେ ରନ୍ଧା ଖାଦ୍ୟ, ଚୁଡ଼ା, ଚା ପ୍ୟାକେଟ୍, ଚିନି, ବିସ୍କୁଟ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଇଫ୍କୋର କର୍ତ୍ତୃପକ୍ଷଙ୍କ ଏହି ସେବାକୁ ଉଚ୍ଚ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।